ଆବାହମାନ କାଳରୁ ଯାଜପୁରର ଆଦ୍ୟକାଳୀ ଭାବେ ପୂଜା ପାଇ ଆସୁଛନ୍ତି ମା ଗରୁଡ଼କାଳୀ। ଗରୁଡ଼ ମନ୍ଦିର ନିକଟରେ ବିଦ୍ୟମାନ ଥିବାରୁ ମା ଏଠାରେ ଗରୁଡ଼କାଳୀ ଭାବରେ ପୂଜା ପାଇ ଆସୁଛନ୍ତି। ବିଶ୍ୱାସ ରହିଛି, ମାଙ୍କ ନିକଟରେ ମନସ୍କାମନା କଲେ ଅବିଳମ୍ବେ ପୂରଣ ହୋଇଥାଏ ମନସ୍କାମନା।
ମା କାଳୀଙ୍କ ନିକଟରେ ପ୍ରତିଦିନ ଲାଗି ହେଉଛି ଅନ୍ନ ଭୋଗ, ମଧ୍ୟାହ୍ନରେ ସାତ୍ତ୍ୱିକ ଭୋଗ ଆଉ ରାତିରେ ଆମିଷ ଭୋଗ। ପଞ୍ଚମକାର ତତ୍ତ୍ୱ ଅନୁସାରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ହୁଏ। ପଞ୍ଚମକାର ରୂପେ ମଦ, ମାଛ, ମାଂସ, ମୁଦ୍ରା, ମୈଥୁନ ଆଦି କୁପଦାର୍ଥ ଓ କୁପ୍ରବୃତ୍ତିକୁ ବଳି ବା ତ୍ୟାଗ କରିବା ଉଦ୍ଦେଶ୍ୟରେ ଏଠାରେ ଭୋଗ କରାଯାଇଥାଏ। ପ୍ରତିଦିନ ମାଙ୍କ ଦର୍ଶନ ଓ ସାନ୍ନିଧ୍ୟ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଉଛନ୍ତି। ବିଶ୍ୱାସ ରହିଛି, ମାଙ୍କ ନିକଟରେ ଯିଏ ଯାହା ମନସ୍କାମନା କରେ ଅବିଳମ୍ବେ ପୂରଣ ହୋଇଥାଏ।
କାଳୀ ଯେହେତୁ ଏଠି ଆମର ଯେମିତି ନୀତି ନିୟମ ଷୋଡ଼ଶ ଉପଚାରରେ ପୂଜା ହେବା କଥା, ସେମିତି ପୂଜା ଠିକ ହୁଏ। ଏହାର ମେନ୍ ମହତ୍ଵ ହଉଛି, ଆଗରୁ ଆଗ ବାପା କହିବା କଥା ଯେ ଏଇଠୁ ମାଟି ଗଲେ ଅନ୍ୟ କାଳୀ ପୂଜା ହଉଥିଲା। କାଳୀ ପୂଜା ହଉନଥିଲା କୋଉଠି, ଏଇଠି ହଉଥିଲା ନା। ଯେହେତୁ ପୀଠ କାଳୀରୁ ମାଟି ଗଲେ ଅନ୍ୟ କାଳୀ ପୂଜା ପାଉଥିଲା।
ମଦ, ମାଂସ, ମାଛ, ମୁଦ୍ରା, ମୈଥୁନ, ଏ ପଞ୍ଚମର ତତ୍ତ୍ୱ ହଉଛି, ଠାକୁରାଣୀ ନିଜେ କହୁଛନ୍ତି ମାର୍କଣ୍ଡେୟ ପୁରାଣରେ, ତୁମେ ପାଞ୍ଚ ମୋହକୁ ମୋ ପାଖରେ ବଳି ଦେଇଦିଅ, ବଳି ଦେଇଦିଅ, ନିଜେ ଶୁଦ୍ଧ ସାତ୍ତ୍ୱିକ ଜୀବନ ଯାପନ କର।
କାଳୀଙ୍କର ଉପାସନା ଯାଜପୁରରେ ଅନ୍ତତଃ ବିରଜା କ୍ଷେତ୍ରରେ ବ୍ୟାପକ ଭାବରେ ପରିଲକ୍ଷିତ ହୁଏ ଏବଂ ଯାଜପୁରରେ ବର୍ତ୍ତମାନ ଯେତେ କାଳୀ ମେଢ଼ ପୂଜା ପାଉଛନ୍ତି, ଯାହା ଆଜି କାଳୀ ପୂଜାଟାକୁ ଏକ ସାର୍ବଜନୀନ ପୂଜାରେ ପରିଣତ କରିଛି। କିନ୍ତୁ ଏ ପୂଜା ମଧ୍ୟରେ ଗରୁଡ଼ କାଳୀ ହେଉଛନ୍ତି ସର୍ବପ୍ରାଚୀନ।
ଗରୁଡ଼ କାଳୀଙ୍କ ଦର୍ଶନ ପାଇଁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଚଳିତ ବର୍ଷ ଗରୁଡ଼ କାଳୀଙ୍କ ମଣ୍ଡପକୁ ସ୍ୱତନ୍ତ୍ର ରୂପ ଦିଆଯାଇଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଶୀତତାପ ନିୟନ୍ତ୍ରିତ ମଣ୍ଡପ ଭିତରେ ଥିବା ସୂକ୍ଷ୍ମ କାରିଗରୀ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଯାଜପୁରରେ ପ୍ରଥମେ ଆରମ୍ଭ ହୋଇଥିଲା ଗରୁଡ଼ କାଳୀଙ୍କ ପୂଜା। ପ୍ରତିବର୍ଷ କାଳୀପୂଜା ପାଇଁ ଏଇଠୁ ମାଟି ନେଇ ଅନ୍ୟ ସମସ୍ତ ମେଢ଼ର ମୂର୍ତ୍ତି ନିର୍ମାଣ ହୋଇଥାଏ।
ଯାହା ଲୋକ କହୁଥିଲେ କି ଗରୁଡ଼ କାଳୀଙ୍କ ପାଖରେ ବହୁତ ବଢିଆ ଡେକୋରେସନ ହେଇଛି, ଦେଖିକି ପୁରା ମନ ଲାଗିଗଲା, ମାନେ ପୁରା ଜନ୍ନତ ମିଳିଲା ଭଳିଆ ଲାଗୁଛି। ଏଠି ବହୁତ ବଢିଆ ଡେକୋରେସନ ହେଇଛି। ଆଉ ମା ତ ଆମର ପୁରା ପ୍ରଖ୍ୟାତ, ଜାଣିଥିବେ, ମାନସିକ ମା କୁହନ୍ତି। ଆଉ ମାଙ୍କ ପାଖରେ ଏଠି ଆମିଷ ଭୋଗ ବି ଲାଗି ହୁଏ।
ଏ ମେଢ଼ଟି ଟିକେ ଅତି ସୁନ୍ଦର ହୋଇଥିବାରୁ ଏଠି ଲୋକ ଗହଳି ବହୁତ ହଉଛି। ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଗରୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ, ଏବେ ବି ଟ୍ରାଫିକ୍ ଆରେଞ୍ଜମେଣ୍ଟ ଚାଲିଛି ସେମିତି। ଏବଂ ପୁଣି ଆଜି କିଛି ଆଡ଼ିସନାଲ ଫୋର୍ସ ଆମେ ଦେଇଛୁ ସେଠି, ଆଉ ଟିକେ ଟ୍ରାଫିକ୍ କେମିତି ଠିକ୍ ରହିବ, ଲୋକ ଗହଳି ଯେମିତି ସମ୍ପୂର୍ଣ୍ଣ ଭାବରେ ଆମର ନିୟନ୍ତ୍ରଣ ରହିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ କେମିତି ଦେଖିବେ, ଆମେ ତ ସବୁ ବ୍ୟବସ୍ଥା କରିଛୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।